ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନାୟକପୁର ଗ୍ରାମ ପଞ୍ଚାୟତରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 12ଟି ପରିବାର ସମ୍ପୂର୍ଣ୍ଣ ଉଜଳା ହୋଇପଡ଼ିଛନ୍ତି। ଏହି ଦୁଃଖଦ ଘଟଣା ପରେ ପୀଡ଼ିତ ପରିବାରକୁ ସହାୟତାର ହାତ ବଢ଼ାଇଛି ବାସୁଦେବପୁର ରୋଟାରୀ କ୍ଲବ। ମାନବ ସେବା ହିଁ ମାଧବ ସେବାକୁ ଆପଣେଇ ରୋଟାରୀ କ୍ଲବର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚି ଆବଶ୍ୟକ ଖାଦ୍ୟ ଏବଂ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ସୂଚନା ଅନୁସାରେ, ବିନାୟକପୁର ଗ୍ରାମ ପଞ୍ଚାୟତର ବାଗଦା ବିନାୟକପୁର ଅଞ୍ଚଳରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। ସେତେବେଳେ ଘରେ ଶୋଇଥିବା ସମୟରେ ଲାଗିଥିବା ଏହି ଅଗ୍ନିକାଣ୍ଡରେ 12ଟି ପରିବାର ବାସଗୃହ ସହିତ ଲୁଗାପଟା, ଧାନ, ଚାଉଳ, ସୁନା ଗହଣା ଏବଂ ବିଭିନ୍ନ ଦରକାରୀ କାଗଜପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ପ୍ରାୟ 47 ଜଣ ସଦସ୍ୟ ପ୍ରଭାବିତ ହୋଇଛନ୍ତି। ଏହି ଦୁଃଖଦ ଘଟଣା ବିଷୟରେ ଖବର ପାଇ ବାସୁଦେବପୁର ରୋଟାରୀ କ୍ଲବର ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚି ପୀଡ଼ିତ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ଯଥା ଚାଉଳ, ଅଟା, ଚିନି, ଚୂଡ଼ା, ମୁଢ଼ି, ଫଳ ଏବଂ ଅନ୍ୟାନ୍ୟ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହା ସହିତ ଆଗାମୀ ଦିନରେ ମଧ୍ୟ ଯଦି କିଛି ଆବଶ୍ୟକତା ପଡ଼େ, ତେବେ ସହାୟତା କରିବେ ବୋଲି ସଦସ୍ୟମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସହାୟତା କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ସଭାପତି ଭାଗୀରଥୀ ବଳ, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ପୂର୍ବତନ ସମ୍ପାଦକ ମାଧବ ଚରଣ ପୁହାଣ, ପୂର୍ବତନ ସଭାପତି ଦୁଶାସନ ରାଉତ, ସ୍ମୃତିରଞ୍ଜନ ପଳିତାଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ରୋଟାରୀ କ୍ଲବର ଏହି ସମାଜ ସେବାମୂଳକ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଉଛି।
ମୋ ନାଁ ନରେନ୍ଦ୍ର ପ୍ରସାଦ ମଲ୍ଲିକ। ଖୋର୍ଦ୍ଧା ବିନାୟକପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଭାବରେ ମୁଁ କାର୍ଯ୍ୟ କରୁଛି। ଆଜି ଏଇ ଯେଉଁ ଦୁଃଖଦ ଘଟଣା ମୋ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ଘଟିଯାଇଛି, ସେଥିପାଇଁ ମୁଁ ନିଜକୁ ମଧ୍ୟ ଦୁଃଖିତ ମନେ କରୁଛି। ଏଇ ଯେଉଁ ଅଗ୍ନିକାଣ୍ଡଟି ଘଟିଲା, ଏଥିରେ 12ଟି ପରିବାରର ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହା ହଉ, ମୁଁ ମଧ୍ୟ ମୋ ତରଫରୁ ମୁଁ ଆସି ତାଙ୍କୁ ପହଞ୍ଚି ମୋର ଯାହା ସାହାଯ୍ୟ କରିବା କଥା ମୁଁ ମଧ୍ୟ ସାହାଯ୍ୟ କରିଛି ଏବଂ ସରକାରଙ୍କ ପାଖରେ ନିବେଦନ କରୁଛି, ଯେପରି ଆଗାମୀ ଦିନରେ ସେମାନଙ୍କର ଯେଉଁ ଦୁଃଖଟା କିପରି ଭାବରେ ପୂରଣ ହୋଇପାରିବ, ସେଥିପାଇଁ ସରକାର ତରଫରୁ ସାହାଯ୍ୟ ମିଳିବା ନିହାତି ଆବଶ୍ୟକ। ତତ୍ସଙ୍ଗେ ସଙ୍ଗେ ଆଜି ଏକ ଖୁସିର ଖବର, ବାସୁଦେବପୁର ରୋଟାରୀ କ୍ଲବ ତରଫରୁ ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି, ତାଙ୍କର ପୂର୍ବତନ ସଭାପତି ଶ୍ରୀଯୁକ୍ତ ଦୁଃଶାସନ ରାଉତ, ବର୍ତ୍ତମାନ ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ବଳ ଏବଂ ଅନ୍ୟାନ୍ୟ ସମସ୍ତ ସମ୍ପାଦକ ମହୋଦୟ ଆସି ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ତରଫରୁ ଏ ପରିବାରକୁ ସାହାଯ୍ୟର ହାତ ବଢ଼େଇ ଦେଇଛନ୍ତି ଏବଂ ତାଙ୍କର ଖାଦ୍ୟ ଏବଂ ବସ୍ତ୍ର ଆଉ ଏବଂ ବିଭିନ୍ନ ପ୍ରକାର ଜିନିଷ ଆଣି ତାଙ୍କୁ ପହଞ୍ଚେଇ ଯେଉଁ ସେବା ଯୋଗାଇଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ସେ ରୋଟାରୀ କ୍ଲବକୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
Good, very. ମୋର ପରିଚୟ ହେଲା ଦୁଶାସନ ରାଉତ, ପୂର୍ବତନ ସଭାପତି, ରୋଟାରୀ କ୍ଲବ ବାସୁଦେବପୁର। ଏଠି ଉପସ୍ଥିତ ଅଛନ୍ତି ବାସୁଦେବପୁର ରୋଟାରୀ କ୍ଲବର ବର୍ତ୍ତମାନ ସଭାପତି ଭାଗୀରଥୀ ବଳ, ସମ୍ପାଦକ ଚନ୍ଦ୍ରକାନ୍ତ ଦାସ, ପୂର୍ବତନ ସଭାପତି ସ୍ମୃତି ରଞ୍ଜନ ପଳିତା, ପୂର୍ବତନ ସମ୍ପାଦକ ମାଧବ ଚରଣ କୁମାର।
ଆଜି ଆପଣ ଆସିଥିଲେ, ପରିବାର ଲୋକ ଅଗ୍ନିକାଣ୍ଡରେ ଘର ଜଳି ଯାଇଥିବା ପରିବାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆସିଥିଲେ। କ'ଣ କ'ଣ ସାହାଯ୍ୟ କରିଛନ୍ତି? ଆଗାମୀ ଦିନରେ କ'ଣ ରହିବ?
ଆମେ ହଠାତ୍ ଆଜି ହିଁ ଖବର ପାଇଲୁ ଏଠି ଗୋଟେ ଘର ପୋଡ଼ି ହେଇଛି। କିନ୍ତୁ ଘର ପୋଡ଼ିଟା ଯେ ଏତେ ବ୍ୟାପକ ହେଇଛି, ଏ ଧାରଣା ଆମର ନଥିଲା। ଆମେ ଭାବିଥିଲୁ ଆଜିକାଲି ଏତେ ଯେ ଚାଳ ଘର ଥିବ, ଏ ଧାରଣା ଆମର ବି ନଥିଲା। ଗୋଟିଏ ବସ୍ତିରେ, ଗୋଟିଏ ଗାଁ ଭିତରେ ଏତେ ଗୁଡ଼ିଏ ଚାଳ ଘର ଅଛି, ଏକୁ ଦେଖିକି ଆମେ ହତବାକ ହେଇଯାଇଥିଲୁ। ଯେଉଁ କ୍ଷତି ହେଇଛି, ଯେଉଁ କ୍ଷୟକ୍ଷତି ହେଇଛି, ଏ କ୍ଷୟକ୍ଷତିର ଭରଣା କରିବାକୁ ହେଲେ ସରକାରଙ୍କର ପର୍ଯ୍ୟାପ୍ତ ପରିମାଣର ସାହାଯ୍ୟ ଆବଶ୍ୟକତା ଅଛି। ଆମେ ପାରୁ ପର୍ଯ୍ୟନ୍ତ ଆଜି ବାସୁଦେବପୁର ରୋଟାରୀ କ୍ଲବ ତରଫରୁ ସେମାନଙ୍କୁ କିଛି ରେଡ଼ିମେଡ଼ ଖାଦ୍ୟ ପେୟ ଯୋଗାଇ ଦେବାରେ ମାନେ ଚେଷ୍ଟା କରିଛୁ, ସାହାଯ୍ୟ କରିଛୁ ଏବଂ ଆଗାମୀ କିଛି ସମୟ ଭିତରେ ଆମେ ଆଉ କିଛି ଅନ୍ତତଃ ଲୁଗା ପଟା ଇତ୍ୟାଦି ଇତ୍ୟାଦି ଆଣିବା ପାଇଁ ଯୋଜନା ରଖିଛୁ। ଆଜି ବାସୁଦେବପୁର ରୋଟାରୀ କ୍ଲବ ତରଫରୁ ଏହି ସହାୟତା ରାଶି ସେମାନଙ୍କୁ ପ୍ରଦାନ କରାଯାଇଛି। ଏବଂ ଦୁଃଖର କଥା, ଯେଉଁ 12ଟି ପରିବାର ଏବଂ ଏ 12ଟି ପରିବାରର ଯେଉଁ 47 ଜଣ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି, 47 ଇନ୍ ଟୋଟାଲ, ଏଇଟା ବଡ଼ ଦୁର୍ଭାଗ୍ୟର କଥା ଏବଂ ଏତେ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣ ସାହାଯ୍ୟ ସବୁ ଏଙ୍ଗଲରୁ ମିଳିବା ଆବଶ୍ୟକ। ଆମେ ଚେଷ୍ଟା କରୁଛୁ ଆମ ରୋଟାରୀ କ୍ଲବ ଭଦ୍ରକ ବା ଆମର ଯେଉଁ ଅଛି ଓଡ଼ିଶାର ରୋଟାରୀ, ସେମାନଙ୍କ ତରଫରୁ କିଛି ସାହାଯ୍ୟ ଆଣିବା ପାଇଁ ଚେଷ୍ଟା ଚଳାଇବୁ।
ଭଦ୍ରକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।